ଲଘୁଚାପ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ସୂଚନା ଅନୁସାରେ ଆସନ୍ତା 22 ତାରିଖରେ ସୃଷ୍ଟି ହେବ ଲଘୁଚାପ। ମେ 21 ତାରିଖରେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ସେହି ସମାନ ସ୍ଥାନରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ ସୃଷ୍ଟି ହେବା ପରେ ଏହା କ୍ରମଶଃ ଉତ୍ତର ଆଡ଼କୁ ଗତି କରି ଆହୁରି ଶକ୍ତିଶାଳୀ ହେବା ନେଇ ସୂଚନା ମିଳିଛି। ଆରବ ସାଗରରେ ଆସୁଛି ଲଘୁଚାପ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ପକ୍ଷରୁ ଏ ସମ୍ପର୍କରେ ପୂର୍ବାନୁମାନ କରାଯାଇଛି ଏବଂ କୁହାଯାଇଛି 22 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। ତେବେ ତା ପୂର୍ବରୁ ମେ 21 ତାରିଖରେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ସେହି ସମାନ ସ୍ଥାନରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଉ ଲଘୁଚାପ ସୃଷ୍ଟି ହେବା ପରେ ଏହା କ୍ରମଶଃ ଉତ୍ତର ଆଡ଼କୁ ଗତି କରି ଆହୁରି ଶକ୍ତିଶାଳୀ ହେବ। ତେଣୁ ପରବର୍ତ୍ତୀ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ କ'ଣ ରହୁଛି ଏହି ଲଘୁଚାପ କ୍ଷେତ୍ରକୁ ନେଇ ବା ଏହି ଘୂର୍ଣ୍ଣିବଳୟକୁ ନେଇ, ତା ଉପରେ ରହିବ ସମସ୍ତଙ୍କର ନଜର। ଆଇଏମ୍ଡି ସୂଚନା ମୁତାବକ 22 ତାରିଖରେ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, କିନ୍ତୁ ତା ପୂର୍ବରୁ 21 ତାରିଖରେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବ, ଯାହାର ପ୍ରଭାବରେ ସେହି ସମାନ ସ୍ଥାନରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା କ୍ରମଶଃ ଉତ୍ତର ଆଡ଼କୁ ଗତି କରି ଆହୁରି ଶକ୍ତିଶାଳୀ ହେବା ନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏପଟେ ଆମେ ଦେଖୁଛେ ରାଜ୍ୟରେ ମଧ୍ୟ ବିଭିନ୍ନ ଜାଗାରେ ବର୍ତ୍ତମାନ ବର୍ଷା ବା କାଳବୈଶାଖୀ ଜନିତ ବର୍ଷା ଆମେ ଦେଖୁଛେ, ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖୁଛେ। ତାରି ଭିତରେ ଆରବ ସାଗରରେ ଲଘୁଚାପର ସୂଚନା ମଧ୍ୟ ଆସୁଛି। ନିରୁପମା ବେହେରା ରହୁଛନ୍ତି ଆମ ପ୍ରତିନିଧି। ନିରୁପମା, କ'ଣ ସବୁ ଆକଳନ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ତାଜା ଅପଡେଟ୍ ସୂଚନା?
ଦେଖନ୍ତୁ ତପନ, ଯଦି ଆମେ କହିବା ଲଘୁଚାପ କ୍ଷେତ୍ର ଆରବ ସାଗରରେ ସୃଷ୍ଟି ହେବ ଏବଂ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ଯେ 22 ତାରିଖ ବେଳକୁ ଆରବ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 21 ତାରିଖରେ ଆମେ ଯଦି କହିବା ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ, ଅର୍ଥାତ୍ ଆମେ ଯଦି କହିବା କର୍ଣ୍ଣାଟକ ଉପକୂଳରେ ଏହି ଘୂର୍ଣ୍ଣିବଳୟ ପ୍ରଥମେ ସୃଷ୍ଟି ହେବ। ତାର ପ୍ରଭାବରେ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ କ୍ରମଶଃ ଏହା ଉତ୍ତର ଆଡ଼କୁ ମୁହାଁଇବ ଏବଂ ଅଧିକ ଶକ୍ତିଶାଳୀ ମଧ୍ୟ ହେବ। ତେବେ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ବଙ୍ଗୋପସାଗରରେ ଯୋଉ ଆକଳନ କରାଯାଉଥିଲା ବାତ୍ୟା, ଏଇ ଲଘୁଚାପ କ୍ଷେତ୍ର ଆସିବା କଥା ବଙ୍ଗୋପସାଗରରେ ଆସିବ, କିନ୍ତୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ସେ ଲଘୁଚାପ କ୍ଷେତ୍ର ଆରବ ସାଗରରେ ସୃଷ୍ଟି ହେଉଛି, କର୍ଣ୍ଣାଟକ ଉପକୂଳରେ ଯେତେବେଳେ ସୃଷ୍ଟି ହେଉଛି। ତେଣୁ ଆମେ ଯଦି କହିବା ବିଶେଷ କରି କୌଣସି ପ୍ରଭାବ ଆମର ଆମେ ଯଦି କହିବା ପଡିବ ନାହିଁ, ପୂର୍ବ ଉପକୂଳରେ କୌଣସି ପ୍ରଭାବ ପଡିବ ନାହିଁ। କିନ୍ତୁ ଆରବ ସାଗରରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ କ୍ରମଶଃ ଏହା ଆହୁରି ଶକ୍ତିଶାଳୀ ହେବ ବୋଲି ଯେତେବେଳେ ଆକଳନ କରାଯାଉଛି, ତେବେ ଦେଖିବା ରହିଛି ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି, ସମୁଦ୍ର ଭିତରେ ଯୋଉ ସବୁ କାରକ ଗୁଡ଼ିକ ରହିଛନ୍ତି, ତାହା ଏହାକୁ ଶକ୍ତିଶାଳୀ କରିବାକୁ କେତେ ସୁହାଇବ ଏବଂ କେଉଁ ମୋଡ଼ ନେଉଛି। ଅର୍ଥାତ୍ ସବୁବେଳେ ଆମେ ଦେଖିଥିବା ଯେ ଏହି ସମୟରେ ଗୋଟିଏ ବାତ୍ୟାକୁ ନେଇ ଯେତେବେଳେ ସବୁବେଳେ ଆକଳନ କରାଯାଇଥାଏ, ପ୍ରି ମନସୁନ, ପୋଷ୍ଟ ମନସୁନ ସବୁବେଳେ ଗୋଟେ ବାତ୍ୟା ପ୍ରବଣ ସମୟ ହୋଇଥାଏ। ତାରି ମଧ୍ୟରେ ଯେତେବେଳେ ଆରବ ସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ଏବଂ ଏହା ଶକ୍ତିଶାଳୀ ହେବ ବୋଲି କୁହାଯାଉଛି, ଏହା କେତେ ଶକ୍ତିଶାଳୀ ହେବ ଏବଂ କେଉଁ କେଉଁ ଉପକୂଳରେ କେତେ ବର୍ଷା କରାଇବ, ବିଶେଷ କରି କର୍ଣ୍ଣାଟକା ଏବଂ ଏହାର ବିଶେଷ ଗୁଜୁରାଟ କଥା କହିବା, ବମ୍ବେ କଥା କହିବା, ଏଇ ସବୁ ଅଞ୍ଚଳରେ ଯେତେବେଳେ ବର୍ଷା କରାଇବା ପାଇଁ ଏହା ଶକ୍ତିଶାଳୀ ହେବ, କେତେ ଶକ୍ତିଶାଳୀ ହେଉଛି ଏବଂ ଆରବ ସାଗରରେ ଆମେ ଯଦି କହିବା ଶକ୍ତିଶାଳୀ ହୋଇ ଏହା କେବଳ ଗୋଟିଏ ଅବପାତ, ଗଭୀର ଅବପାତ ହେବ ନା ତାଠାରୁ ଅଧିକ ଶକ୍ତିଶାଳୀ ହୋଇ ସାମୁଦ୍ରିକ ଝଡ଼ ରୂପ ନେବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।
ଧନ୍ୟବାଦ ନିରୁପମା।